ମୁଁ ଆପଣଙ୍କୁ କାଲିଠାରୁ ସୂଚନା ଦେଇଥିଲି ଯେ ଯୁଦ୍ଧ ତୁଣ୍ଡରେ ନୁହଁ, ମୁଣ୍ଡରେ ଖେଳାଯାଏ। ପ୍ରତ୍ୟେକ ରଣନୀତି ମଧ୍ୟ ପ୍ରସ୍ତୁତ କରାଯାଏ ନିଜର ଆଦର୍ଶକୁ ଦେଖି, ନିଜର କାର୍ଯ୍ୟକୁ ଦେଖି। ଏ ସମସ୍ତ କଥା ଯେତେବେଳେ ସାମ୍ନାକୁ ଆସୁଛି, ସାରା ଦେଶ ଏବଂ ପାକିସ୍ତାନ ଅପେକ୍ଷା କରି ବସିଥିଲା ଯେ 4ଟା ବେଳେ ଅଶ୍ବିନୀ ବୈଷ୍ନବ ଆସିବେ ଆଉ କ'ଣ କହିବେ। ଅଶ୍ବିନୀ ବୈଷ୍ନବ ଆସି ପ୍ରତ୍ୟେକ ଷ୍ଟ୍ରାଟେଜି ବା ରଣନୀତିକୁ କହିଦେବେ କି, ଦେଶବାସୀଙ୍କୁ କହିବେ କି ଯୁଦ୍ଧ ହେବା ପାଇଁ ଯାଉଛି ଏବଂ ଏଇ ଯୁଦ୍ଧରେ ଆମେ ଜିତିବା ପାଇଁ ଯାଉଛୁ ଏବଂ ଭାରତ ଯୁଦ୍ଧରେ କ'ଣ କ'ଣ କରିବ। କିନ୍ତୁ ଅଶ୍ବିନୀ ବୈଷ୍ନବ ସମସ୍ତଙ୍କୁ ଚୁପ୍ କରେଇଦେଲେ। ମୋର ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଦର୍ଶକ ବନ୍ଧୁ, ପାକିସ୍ତାନକୁ ଫସାଇଦେଲେ ଅଶ୍ବିନୀ ବୈଷ୍ନବ। ମୁଁ ଆପଣଙ୍କୁ ସୂଚନା ମଧ୍ୟ ଦେଇଦେବା ପାଇଁ ଚାହିଁବି, ଅଶ୍ବିନୀ ବୈଷ୍ଣବଙ୍କର ପ୍ରେସ୍ କନଫରେନ୍ସ ଦେଖିବା ପାଇଁ କେବଳ ଭାରତର ଲୋକ ନୁହଁ, ପାକିସ୍ତାନର ହଜାର ହଜାର ଲୋକ ଫୋନ ଖୋଲି ବସିଥିଲେ। ଅଶ୍ବିନୀ ବୈଷ୍ନବ ସରକାରଙ୍କ ତରଫରୁ କ'ଣ ଗୋଟିଏ ବଡ଼ ସୂଚନା ଦେବେ, ତାକୁ ନେଇ ଆଲୋଚନା କରାଯାଉଥିଲା। ପାକିସ୍ତାନରେ କୁହାଯାଉଛି, ଯେଉଁମାନେ ସେନାର ମୁଖ୍ୟ ରହିଛନ୍ତି, ଯେଉଁମାନେ ଯୁଦ୍ଧ ସହିତ ସମ୍ପର୍କିତ ଲୋକ ରହିଛନ୍ତି, ସରକାରର ଅନେକ ଲୋକ ମଧ୍ୟ ଅପେକ୍ଷା କରି ବସିଥିଲେ ଯେ ଅଶ୍ବିନୀ ବୈଷ୍ନବ କିଛି ଗୋଟିଏ ବଡ଼ ସୂଚନା ଦେବେ, ଯେଉଁ ସୂଚନା ଦ୍ୱାରା ଭାରତର ରଣନୀତିକୁ ଜାଣି ହେଇଯିବ। ଅଶ୍ବିନୀ ବୈଷ୍ନବ ଆସି କ୍ୟାବିନେଟର ନିଷ୍ପତ୍ତି ଗୁଡ଼ିକ ଧୀରେ ଧୀରେ କହିଲେ। କ୍ୟାବିନେଟର ନିଷ୍ପତ୍ତିରେ ଗୋଟିଏ ନିଷ୍ପତ୍ତି ଯେତେବେଳେ ଆସିଲା, ସେତେବେଳେ ଲାଗୁଥିଲା ଆଗକୁ ଅଶ୍ବିନୀ ବୈଷ୍ନବ କିଛି ଗୋଟେ ନିହାତି କହିବେ। ତାପରେ ଦ୍ୱିତୀୟ କଥା, ଆଖୁ କଥା କହିଲେ ଅଶ୍ବିନୀ ବୈଷ୍ନବ। ତାପରେ ପାକିସ୍ତାନୀ ଏବଂ ଭାରତୀୟ ଲୋକମାନେ ମଧ୍ୟ ଭାବୁଥିଲେ ଯେ ଅଶ୍ବିନୀ ବୈଷ୍ନବ ଯୁଦ୍ଧ ସମ୍ପର୍କରେ ନିହାତି କିଛି କହିବେ। କିନ୍ତୁ ଅଶ୍ବିନୀ ବୈଷ୍ନବ କହୁ କହୁ ଟିକେ ରହିଗଲେ ଆଉ କହିଲେ ଯେ ଏଇ ଦୁଇଟି କଥା ବ୍ୟତୀତ ଆଉ କୌଣସି କଥା ପଚାରନ୍ତୁ ନାହିଁ। ଏଇ କଥାରୁ ହିଁ ଅନେକ କଥା ସଂକେତ ଯାଉଥିଲା। ଏ କଥା କହିବା ପାଇଁ ଚେଷ୍ଟା କରୁଥିଲେ ଅଶ୍ବିନୀ ବୈଷ୍ନବ ଯେ କିଛି ଗୋଟିଏ ଷ୍ଟ୍ରାଟେଜି ଏବଂ ପ୍ଲାନ୍ ହେଇଛି, ଯେଉଁ ପ୍ଲାନ୍କୁ ଆମେ ଏଠି ରଖିବା ପାଇଁ ଚାହୁଁନାହୁଁ। କ୍ୟାବିନେଟର ଏଇ ନିଷ୍ପତ୍ତି ଆସନ୍ତାକାଲି ସକାଳ 8ଟାରେ ଦେଇଥିଲେ ବି କିଛି ଅସୁବିଧା ହେଇନଥାନ୍ତା। କ୍ୟାବିନେଟର ଏଇ ନିଷ୍ପତ୍ତି ଦିନ 2ଟାରେ ଦେଲେ ବି କିଛି ବଡ଼ କଥା ହେଇନଥାନ୍ତା। କ୍ୟାବିନେଟର ଏଇ ନିଷ୍ପତ୍ତିରେ ଏମିତି ଗୋଟିଏ କିଛି ନଥିଲା ଯାହାକି ସିଧାସଳଖ ଭାବରେ ଏମର୍ଜେନ୍ସି ପୋଜିସନରେ ଦିଆଯାଇପାରିବ। କିନ୍ତୁ ଭାରତ ତାର କୂଟନୀତିକୁ ପାକିସ୍ତାନର ମୁଣ୍ଡରେ ଫିଟ୍ କରିବା ପାଇଁ ଚାହୁଁଥିଲା। ଜାତି ଜନଗଣନାର ଗୁଗଲି ଦେଇ ପାକିସ୍ତାନକୁ କିଛି ଦିନ ପାଇଁ, କିଛି ସମୟ ପାଇଁ ରଣନୀତି ପ୍ରସ୍ତୁତ ନ କରିବା ପାଇଁ ଷ୍ଟ୍ରାଟେଜି ବୋଧହୁଏ ଭାରତ ଆପଣେଇଛି। ଏହି ସମୟରେ ଆକଳନ କରାଯାଉଛି, ଯେଉଁ ଭିଜୁଆଲ ଗୁଡ଼ିକ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି, ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ପାକିସ୍ତାନର ପ୍ରାୟ ଲକ୍ଷ ଲକ୍ଷ ନାଗରିକ, ଆକଳନ କରାଯାଉଛି 2 ଲକ୍ଷରୁ 3 ଲକ୍ଷ ନାଗରିକ ଅଶ୍ବିନୀ ବୈଷ୍ନବ କ'ଣ କହିବେ ତା ଉପରେ ସମସ୍ତଙ୍କର ଇଚ୍ଛା ଏବଂ ଆଗ୍ରହ ଥିଲା। କାହିଁକି, ସେ ସୂଚନା ମଧ୍ୟ ମୁଁ ଆପଣଙ୍କୁ ଦେଇଦେବା ପାଇଁ ଚାହିଁବି। ଗତକାଲି ରାତି 2ଟାରେ ପାକିସ୍ତାନର ସୂଚନା ପ୍ରସାରଣ ମନ୍ତ୍ରୀ ହିଁ ଆସିଥିଲେ ଏବଂ କହିଥିଲେ ଯେ 24ରୁ 36 ଘଣ୍ଟା ମଧ୍ୟରେ ଭାରତ ଆକ୍ରମଣ କରିବା ପାଇଁ ଯାଉଛି, ମୋ ପାଖରେ ଇଣ୍ଟେଲିଜେନ୍ସର ବଡ଼ ଖବର ରହିଛି। ଆଜି ମଧ୍ୟ ଯେତେବେଳେ ଭାରତର ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ଆସିଲେ, ସେମାନଙ୍କ ମନ ମଧ୍ୟ ଧକ୍ ଧକ୍ ହେଉଥିଲା, ଛାତି ଧଡ଼ ଧଡ଼ ହେଉଥିଲା। ଲାଗୁଥିଲା ଆମ ସୂଚନା ମନ୍ତ୍ରୀ ଏବଂ ତାଙ୍କ ସୂଚନା ମନ୍ତ୍ରୀ ମଧ୍ୟରେ କିଛି ଗୋଟିଏ ଯୁଦ୍ଧକୁ ନେଇ ଟୀକା ଟିପ୍ପଣୀ ହବ। କିନ୍ତୁ ସେମିତି କିଛି ହେଲା ନାହିଁ। ନୀରବତା ଅନେକ କିଛି କଥା କୁହେ ଦର୍ଶକ ବନ୍ଧୁ। ନୀରବତା ପଛରେ ଅନେକ ଗୁଡ଼ିଏ ବଡ଼ ପ୍ଲାନ୍ ତିଆରି କରାଯାଇଥାଏ। ପ୍ଲାନ୍ ଏବଂ ଷ୍ଟ୍ରାଟେଜି, ରଣନୀତି କେତେବେଳେ ବି କାହାକୁ କୁହାଯାଏ ନାହିଁ। ଯୁଦ୍ଧ ଏମିତି ଏକ ବିଷୟ ନୁହେଁ, ଷ୍ଟ୍ରାଟେଜି ଏମିତି ଏକ ବିଷୟ ନୁହେଁ, ଆକ୍ସନ ଏମିତି ଗୋଟେ ବିଷୟ ନୁହେଁ ଯେଉଁ ବିଷୟ ଗୁଡ଼ିକ ସାମ୍ବାଦିକ ସମ୍ମିଳନୀ କରି ଜନତାଙ୍କୁ ଜଣାଯାଏ। କିନ୍ତୁ ଏଠି ଗୋଟିଏ ପ୍ରଶ୍ନ ଆପଣମାନଙ୍କ ମନରେ ଆସୁଥାଇପାରେ ଯେ ଆପଣମାନେ ଜାଣିବେ କେମିତି ଯେ ଦେଶ କରୁଛି କ'ଣ? କୌଣସି କାର୍ଯ୍ୟ ହେଇସାରିବା ପରେ କହିଲେ ତାହାର ସୁଫଳ ମିଳେ ବୋଲି ଅନେକ ସମୟରେ କୁହାଯାଏ। ଅଶ୍ବିନୀ ବୈଷ୍ନବ ଏମିତି ଗୋଟିଏ ଛକା ମାରିଲେ, ଯୋଉ ଛକା କି ସିଧାସଳଖ ଭାବରେ କ୍ରିଜ୍ ବାହାରକୁ ପଳେଇଲା, ଷ୍ଟାଡିୟମ ବାହାରକୁ ପଳେଇଲା। ପାକିସ୍ତାନ ମୁଣ୍ଡରେ ସେ ବଲ୍ ବାଜି ଥାଇପାରେ ଏବଂ ପାକିସ୍ତାନର ମୁଣ୍ଡର ପ୍ରତ୍ୟେକ ବୁଦ୍ଧି ଗୋଲ ହେଇଯାଇଥାଇପାରେ। ଏହି ସମୟରେ ଆପଣଙ୍କୁ ଲାଗୁଥିବ ଯୁଦ୍ଧ ଏବଂ ଆକ୍ସନ ଟିକିଏ ଟଳିଗଲା କି, ସବୁ କଥା ଟିକିଏ ନୀରବତା ଆଡ଼କୁ ଗତି କଲା କି? ଝଡ଼ ପୂର୍ବର ନୀରବତା ଅନେକ କିଛି ସଂକେତ ଦେଇଥାଏ ଦର୍ଶକ।